ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଫୁଡ଼୍ ଲଭରକୁ। ଆଜି ଆମେମାନେ ବନାଇବା କଖାରୁ ଫୁଲ ପିଠଉ। ସେଥିପାଇଁ ମୁଁ ଏଠି 2 ବିଡ଼ା କଖାରୁ ଫୁଲ ନେଇଯାଇଛି। ଏବେ ଆମେ ଗୋଟେ ଜାଗାରେ 3 କପ୍ ଅରୁଆ ଚାଉଳ ନେବା। ଅରୁଆ ଚାଉଳକୁ ଆମେ ଭଲ ଭାବରେ ଧୋଇ ନେବା। ଆମେ ଅରୁଆ ଚାଉଳରେ ପାଣି ଦେଇ ତାକୁ ଆମେ ଗୋଟେ ଘଣ୍ଟା ପାଇଁ ବହୁତ ଭଲ ଭାବରେ ବତୁରେଇ ନେବା। ଦେଖନ୍ତୁ, ଏଠି ମୁଁ ଅରୁଆ ଚାଉଳକୁ ବତୁରେଇ ନେଇଛି। ଏବେ ଆମେ ୟାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆମେ ସେ ରଖିଥିବା କଖାରୁ ଫୁଲ ଗୁଡ଼ିକୁ ବହୁତ ଭଲ ଭାବରେ ବାଛି ନେବା, କାରଣ କଖାରୁ ଫୁଲ ଭିତରେ ପୋକ ବି ଥାଇପାରନ୍ତି। ତ ସେଥିପାଇଁ ଆମେ ତାକୁ ବହୁତ ଭଲ ଭାବରେ ବାଛି ନେବା। ଦେଖନ୍ତୁ, ମୁଁ ଏଠି ଭଲସେ ଏମିତି ଖୋଲିକି ହିଁ ବାଛି ନେଇଛି। ତାପରେ ଗୋଟେ କଂସାରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଦେଇ ତାକୁ ଟିକେ ବତୁରେଇ ନେଇଛି। ଆମେ ୟାକୁ 10ରୁ 15 ମିନିଟ୍ ପାଇଁ ଏମିତି ଟିକେ ବତୁରେଇ ନେବା। ତାପରେ ତାକୁ ମୁଁ ଧୋଇକି ଛାଣି ନେଇଛି ଗୋଟେ ପ୍ଲେଟ୍ରେ। ଆପଣ ଦେଖିପାରୁଥିବେ, ମୁଁ କଖାରୁ ଫୁଲଟିକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମୁଁ ରଖିସାରିଛି। ଏବେ ଆମେମାନେ ପିଠଉ ପାଇଁ ମସଲା ରେଡ଼ି କରିବା। ଏଠି ମୁଁ ମସଲାରେ 2ଟି ପିଆଜ କାଟି ନେଇଛି, 4ଟି ଶୁଖିଲା ଲଙ୍କା, ଜିରା, ଅଦା ଆଉ ଗୋଟେ ରସୁଣ ନେଇଛି। ଏବେ ଦେଖନ୍ତୁ, ଆମ ଚାଉଳଟି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ମସଲା ସହ ଚାଉଳଟିକୁ ଭଲ ଭାବରେ ବାଟି ନେବା। ଏବେ ଚାଉଳ ସହ ସେ ମସଲା ଗୁଡ଼ିକୁ ବହୁତ ଭଲ ଭାବରେ ବାଟି ନେଇଯାଇଛି। ଏବେ ଆମ ପିଠଉଟି ରେଡ଼ି ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଦେଲି, 2 ଚାମଚ ଲୁଣ ଦେବି ଆଉ ପିଠଉଟିକୁ ଭଲ ଭାବରେ ଗୋଳେଇ ନେବି ହଳଦୀ ଲୁଣ ସହିତ। ପିଠଉଟିକୁ ବେଶୀ ପାଣିଆ କି ବେଶୀ କାଠୁଆ କରିବେ ନାହିଁ, ଏମିତି ହିଁ ରଖିବେ। ଏବେ ମୁଁ ଗ୍ୟାସ୍ରେ ତାୱା ବସେଇଲି। ତାୱାରେ ଏବେ ମୁଁ ଟିକେ ଅଧିକ ତେଲ ଦେବି। ଏବେ ଖରିକା ସାହାଯ୍ୟରେ ତେଲଟିକୁ ମୁଁ ତାୱା ସାରା ଲଗେଇ ନେବି। ଏବେ ଦେଖନ୍ତୁ, ମୁଁ 2 3ଟି ଫୁଲକୁ ଏକା ସହିତ ଧରି ତାକୁ ଏମିତି ପିଠଉରେ ଗୋଳେଇ ତାକୁ ମୁଁ ଏବେ ତାୱାରେ ଥୋଇଦେବି। ଆମେ ଏପରି ସବୁ ଫୁଲକୁ ରଖିଦେବା ତାୱାରେ। ମନେ ରଖିବେ, ଏକା ସହିତ ଗୋଟେ ଗୋଟେ ଫୁଲ ନେବେନି, କାରଣ 2 3ଟି ଫୁଲ ମିଶାଇ ନେଲେ ପିଠଉଟି ବହୁତ ମୋଟା ହେବ ଆଉ ଖାଇବାକୁ ବହୁତ ସୁନ୍ଦର ଲାଗିବ। ଏବେ ମୁଁ ଏହିପରି ସବୁ ପିଠଉକୁ ରଖିଦେବି। ପିଠଉ ଭଜାଟି ସମ୍ପୂର୍ଣ୍ଣ ହେବା ପାଇଁ 7ରୁ 8 ମିନିଟ୍ ଲାଗିଥାଏ। ଏବେ ଦେଖନ୍ତୁ, ମୋର ଏପଟେ ଗୋଟେ ସାଇଡ଼୍ ହେଇସାରିଛି। ଏବେ ମୁଁ ତାକୁ ପଲଟେଇ ନେବି ଆରପଟ ସାଇଡ଼୍କୁ। ଏବେ ଆମେ ଏମିତି କରି ସବୁ ପିଠାଟିକୁ ଭଲ ଭାବରେ ପଲଟେଇ ନେବା। ଏବେ ଦେଖନ୍ତୁ, ମୁଁ ଗୋଟି ଗୋଟି କରି ସବୁ ପିଠାକୁ ଭଲ ଭାବରେ ପଲଟେଇ ନେଇଛି। ଏବେ ଆମ ପିଠଉ ଭଜା ସମ୍ପୂର୍ଣ୍ଣ ରୂପରେ ହେଇ ଆସିଲାଣି। ଏବେ ଚାଲନ୍ତୁ, ପିଠଉ ଭଜା ଗୁଡ଼ିକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଏ ରେସିପିଟି କେତେ ଜଲ୍ଦି ହେଇଗଲା ଆଉ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣମାନଙ୍କୁ ଆଜିର ରେସିପିଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।